ଟି20 ବିଶ୍ୱକପରେ ଆଜି ପ୍ରଥମ ସେମିଫାଇନାଲ୍। କୋଲକାତା ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ। ସନ୍ଧ୍ୟା ୭ଟାରେ ଏହି ମ୍ୟାଚ୍ ଖେଳାଯିବ। ବିଜୟୀ ଦଳ ସିଧାସଳଖ ଯିବ ଫାଇନାଲ। ତେଣୁ ଫାଇନାଲ୍ ଯିବାକୁ ଆଜି ଜୋରଦାର ଟକ୍କର ମଧ୍ୟ ଦେଖିବାକୁ ମିଳିପାରେ। ଚଳିତ ବିଶ୍ୱକପରେ ଏଯାଏଁ ଅପରାଜେୟ ରହିଛି ଦକ୍ଷିଣ ଆଫ୍ରିକା। ଜବରଦସ୍ତ ଫର୍ମରେ ଥିବାବେଳେ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଶକ୍ତିଶାଳୀ ରହିଛି। ସୁପର 8 ପର୍ଯ୍ୟାୟରେ ଭାରତ ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେକୁ ମଧ୍ୟ ହରାଇଛି। ଅଧିନାୟକ ଏଡେନ୍ ମାକ୍ରାମଙ୍କ ଦମଦାର ବ୍ୟାଟିଂ ଏବଂ ଲୁଙ୍ଗି ଏନଗିଡ଼ିଙ୍କ ଘାତକ ବୋଲିଂ ନ୍ୟୁଜିଲାଣ୍ଡ ପାଇଁ ଘାତକ ହୋଇପାରେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ବି ଚମତ୍କାର ପ୍ରତ୍ୟାବର୍ତ୍ତନ ସହିତ ସେମିକୁ ଆସିଛି। ନେଟ୍ ରନ୍ ରେଟ୍ ଆଧାରରେ ପାକିସ୍ତାନକୁ ପଛରେ ପକାଇ ସେମି ଟିକେଟ୍ ହାତେଇଥିଲା। ମିଚେଲ ସାଣ୍ଟନରଙ୍କ ନେତୃତ୍ୱରେ ଦଳ ପୁଣି ଥରେ ନିଜର ଆଇସିସି ନକ୍ଆଉଟ୍ ଦକ୍ଷତା ପ୍ରମାଣ କରିବାକୁ ପ୍ରସ୍ତୁତ। ଦଳର ଓପନର ଫିନ୍ ଆଲେନ୍ ଏବଂ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ହେବେ ମୁହାଁମୁହିଁ।